କୁମାର ବେହେରା, କଣ୍ଟାବାଡ଼, ଚନ୍ଦକା ଥାନା।
ଚନ୍ଦକା, ଆଚ୍ଛା, ମାନେ ପଟିଆ ଚନ୍ଦକା?
ହଁ, ଚନ୍ଦକା, ଭୁବନେଶ୍ୱର ପାଖ ଚନ୍ଦକା।
ହଁ, କ'ଣ ହେଲା ସେଦିନ? ଆପଣଙ୍କ ପାଇଁ ଥିଲା ଭଲ ଦିନ ବା ସେ ଦିନ ଥିଲା ଆପଣଙ୍କର ଆଶୀର୍ବାଦ ଦିନ, ପ୍ରଭୁଙ୍କୁ ପାଇବାର ଦିନ?
ଆଜ୍ଞା, ପ୍ରଭୁଙ୍କର ତ ମହିମା କହିଲେ ମାନେ ଆମେ କିଛି ମାନେ କହିପାରିବାନି। ତ ଏମିତି ମୋର ଦେହ ଖରାପ ଥିଲା ଥରେ ମଝିରେ 2-3 ବର୍ଷ ତଳେ, ମାନେ କିଛି ରୋଗ ନଥିଲା, କିନ୍ତୁ ଖାଇବା ପିଇବା ଟୋଟାଲି ଖାଇବାକୁ ଇଚ୍ଛା ହେବନି, ଦେହ ପୁରା ଅସୁସ୍ଥ ହେଇଗଲା, ଦିନକୁ ଦିନ ଦୁର୍ବଳ ହେଇଗଲି। ସମ୍ ହସ୍ପିଟାଲରେ ଆଡ଼ମିସନ୍ ହେଇକି ରହିଲି। ତାପରେ ଡକ୍ଟର ବି କହିଲେ କିଛି ଇଏ ନାହିଁ, ଡକ୍ଟର ଟ୍ରିଟମେଣ୍ଟ କଲେ ଯାହା ହେଲେ। ତାପରେ ଆମର ସେ ମାଉସୀ ଜଣେ, ସେ ଡମପଡ଼ା ପାଖରେ ବାହା ହେଇଛନ୍ତି, ସିଏ ମୋତେ କହିଲେ, ପୁଅ ତୁ ଚିନ୍ତା କରନି। ବୋଉକୁ ବି କହିଲେ, ଦେଇ ତୁ ଚିନ୍ତା କରନି, ବୋଉକୁ କହ ସବୁବେଳେ ଠାକୁରଙ୍କର ଇଏରେ ରହିବ, ଜୟ ଜଗନ୍ନାଥ ମାନେ ଠାକୁରଙ୍କର ଆଶ୍ରିତ ନେବ, ଯାହାହେଲେ ଇଏ ହେବ। ତାପରେ ଠାକୁରଙ୍କୁ ମୁଁ କହିଲି, ପ୍ରଭୁ ଯଦି ମୋର ଦେହ ଭଲ ହେଇଯାଏ ତଥାପି ମୁଁ ଆପଣଙ୍କୁ ଇଏ କରିବି। ତ ସେଇ ଦିନଠୁ ତଥାପି ଠାକୁରଙ୍କର ଯୋଗ ନଥିଲେ ବି ଆସିପାରେନି। ଏବେ 2 ମାସ ତଳେ ଆସିଥିଲି, ବରାଳ ବାଲୁଙ୍କେଶ୍ୱର ଆସିଥିଲି, ତଥାପି ଗୋଟେ ସାଙ୍ଗଟାକୁ ନେଇକି ଆସିଥିଲି। ମୁଁ କହିଲି ଚାଲ ଟିକେ ପୁରୀ ଯିବା, ଆଉ 10-12 କିଲୋମିଟର ଯିବା। ଠାକୁରଙ୍କର ଯୋଗ ନାହିଁ, ଆସିପାରିଲିନି। ସେଇ ଠାକୁରଙ୍କ ଦୟାରୁ ମୁଁ ଭଲ ହେଇକି ଆସିଲି। ତାପରେ ଏବେ ରିସେଣ୍ଟ ଘଟଣା କହୁଛି, ଆମର ରଜ ସଂକ୍ରାନ୍ତି ପୂର୍ବରୁ ମାଉସୀଙ୍କ ଅଣ୍ଟା ପେନ୍ ହେଉଥିଲା, ସେ ପଡ଼ିଯାଇଥିଲେ, ଅଣ୍ଟା ପେନ୍ ହେଉଥିଲା। ମାଉସୀଙ୍କୁ ମୁଁ କହିଲି, ସବୁ ଡକ୍ଟର ଟ୍ରିଟମେଣ୍ଟ କଲେ, କେଉଁଠି କିଛି ଇଏ ହେଲାନି, ବୁଲି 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 ତାପରେ ସମ୍ ହସ୍ପିଟାଲ ସେ ଆସିଲେ, ଗୋଟେ ଡକ୍ଟରଙ୍କ ସାଙ୍ଗରେ ଇଏ କରି, ତାଙ୍କ ମାଉସୀର ବି କେହି ନାହାନ୍ତି, ସେ ମାଉସୀ କିଛି ଜାଣନ୍ତିନି, ଛୋଟ ପୁଅଟା ତାଙ୍କର 22-23 ବର୍ଷର, ସେ ବି ଭଗବାନଙ୍କ ଦୟାରୁ ଜବ୍ ପାଇଗଲା। ମାଉସୀର ଅପରେସନ୍ ପରେ ପରେ ମାଉସୀର ଅପରେସନ୍ଟା ହେଲା। ମାଉସୀ ସବୁବେଳେ ମୋତେ କହେ, ପୁଅ ତୁ ଠାକୁରଙ୍କ ଉପରେ ଭରସା ରଖେ, ଯେକୌଣସି ନହେଲା କାମ ବି ହେଇଯିବ। ସେଇଦିନଠୁ ଆମେ ଠାକୁରଙ୍କର ଇଏ ମାନେ ଆଶ୍ରିତ ହେଇଯାଇଛୁ। ଆଜି ବି ମୁଁ ଆସିବାକୁ ଯୋଗ ନଥିଲା, ଭାବିନଥିଲି ବି ଆସିବି ବୋଲି।
ଯେତେବେଳେ ଆଶ୍ରିତର ମନୋଭାବ ଆସିଥାଏ, ସେତେବେଳେ ପ୍ରଭୁଙ୍କର କୃପା ଅନୁଭବ ହେଇଥାଏ ବା କୃପା ପାଇବାର ମନର ଦୃଢ଼ତା ଆସିଥାଏ। ତେଣୁ ମୂଳ କଥା ହେଉଛି ଆଶ୍ରିତ, ସମର୍ପିତ, ଏସବୁ ପ୍ରଭୁଙ୍କ ପାଇଁ ଆସିବାକୁ ହେଲେ ହିଁ ଆମକୁ କିଛି କରିବାକୁ ପଡ଼ିବ, ସଦାବେଳେ ପ୍ରଭୁଙ୍କ ଚିନ୍ତନ। ତେଣୁ ଆପଣ ଯେତେବେଳେ ଏଡ଼େ ଏଡ଼େ ବିପଦରୁ ଉଦ୍ଧାର କରିଛନ୍ତି ମହାପ୍ରଭୁ, ସେଇ ମହାପ୍ରଭୁଙ୍କ ପାଇଁ ନିଶ୍ଚିତ ଦର୍ଶନ ପାଇଁ କିଛି ସମୟ ଦେଉଥିବେ, ଘରେ ପ୍ରତିଦିନ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ କେତେ ସମୟ ଦେଖିକି ତାଙ୍କର ଆପଣଙ୍କର ଭାବ ବିନିମୟ କରନ୍ତି?
ଜୟ ଜଗନ୍ନାଥ ଟିଭି ଆମର ମୁଁ ମର୍ଣ୍ଣିଂରୁ 4:30ରେ, 4ଟା 4:30 ଭିତରେ ଉଠେ। ଉଠିଲା ମାନେ ଆମର ଟିଭିଟା ଲଗେଇ ମୁଁ ଅନ୍ କରିବି, ଅନ୍ କରି ଜୟ ଜଗନ୍ନାଥ ଲାଗିବ। ଜୟ ଜଗନ୍ନାଥ ବି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲୁ, ମାନେ ଚ୍ୟାନେଲ୍ଟାକୁ ରଖିନଥିଲୁ। ଏବେ 6-7 ମାସ ହେଲାଣି ମାଉସୀ ସେ ଯେଉଁ ଆସିଲେ, କହିଲେ ପୁଅ ତୁମେ ସବୁ ଚ୍ୟାନେଲ୍ ରଖିଛ, ଜୟ ଜଗନ୍ନାଥଟା କାହିଁ ରଖିନ? ମୁଁ ଜୟ ଜଗନ୍ନାଥ ସାନ ଭାଇ ରିଚାର୍ଜ କଲା, ରିଚାର୍ଜ କରି ସେଇ ଦିନଠୁ ଚାଲିଛି। ଆମର ସମସ୍ତେ ବାପା, ଆମ ଘରେ 4 ଜଣ, ବାପା ବୋଉ ମୁଁ ସାନ ଭାଇ, ସମସ୍ତେ ଉଠିବୁ ମାନେ ଯିଏ ହେଲେ ଜୟ ଜଗନ୍ନାଥ ଟିଭି ଦେଖିବେ। ଠାକୁରଙ୍କର ଦର୍ଶନ ସରିଲେ ତାପରେ ଯେକୌଣସି କାମ। ଟିଭି ତ ଏନି ଟାଇମ୍ ଏବେ ବି ଲାଗିଥିବ ଟିଭି ଘରେ, ସବୁ ସେଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ଲାଗିବ, ନଚେତ୍ ବାପାଙ୍କର ଟିକେ ନ୍ୟୁଜ୍ ଚ୍ୟାନେଲ୍, ଆଉ କିଛି ଆମେ ଦେଖୁନୁ।
ହଉ, ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଶ୍ରଦ୍ଧା ରହୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।